ହ୍ୟାଲୋ ଗାଇଜ୍, welcome କରୁଛି ଆଜି ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ଗାଇଜ୍, ଷ୍ଟାର୍ଟ କରିବା ଆଜିର ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ, ଯାହାକି ଖତରନାକ ଭିଡ଼ିଓ। ତ ଆପଣମାନେ ଟାଇଟଲ୍ ଥମ୍ବନେଲ୍ ଦେଖିଥିବେ। ତ ତା ପୂର୍ବରୁ ଆପଣଙ୍କୁ ସେ ତ ଟାଇଟଲ୍ ଦେଖି, ଥମ୍ବନେଲ୍ ଦେଖିକି ତ କିଛି ବୁଝିପାରିବେନି, କିନ୍ତୁ ରିଏଲ୍ ଫେସ୍ କରିବି ଆଜି ସେଇ ଟପିକ୍ ଉପରେ। ତ ନିହାତି ଗୁରୁତ୍ୱପୂର୍ଣ୍ଣ ଅଛି ଏଇ କଥା ଉପରେ। ତ ସେଥିପାଇଁ ମୁଁ ଆଜି ବସିକି ଆମେ ସସ୍ମିତା ମୁଁ ଆସି ଆପଣଙ୍କ ସହିତ ଆଲୋଚନା କରିମୁ। ଆପଣଙ୍କ ସହିତ ତ ଆଲୋଚନା କରିବୁ, ତା ସହିତ ଏଇ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, ତ ପ୍ଲିଜ୍ ସେମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏଇ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ସବୁ କିଛି ବୁଝନ୍ତୁ, ତାପରେ ମୋତେ ରିପ୍ଲେସ୍ କମେଣ୍ଟ କରିବେ। ଆଉ ଯେଉଁ ବାଟଘାଟ ଦେଖି ଯେଉଁ କ୍ୱେଶ୍ଚନ୍ ସବୁ ପଚାରୁଛନ୍ତି, ସେସବୁ ସବୁ କିଛି ଆଉ ପଚାରିବା ପର୍ଯ୍ୟନ୍ତ ବନ୍ଦ କରିଦେବେ, ଠିକ୍ ଅଛି? ତ କ'ଣ ସବୁ ଏସବୁ ବିବାଦ ନେଇକି ଆସିଛି ଏ ଭିଡ଼ିଓଟି, ତ ନିଶ୍ଚିତ ଭାବେ ଲାଷ୍ଟ ପର୍ଯ୍ୟନ୍ତ ଦେଖିନେ କହିମି ସବୁ କିଛି, ଠିକ୍ ଅଛି? ତ ପ୍ରଥମେ ତ ମୁଁ କହିମି କି ଆମେ ଯେତେବେଳେ ୟୁଟ୍ୟୁବରେ କାମ ଆରମ୍ଭ କଲୁ, ତ ମୁଁ ବାର ବାର କହିଛି ଆଗରୁ ଗୋଟିଏ କଥା ଯେ କହିମି କିଛି ନାହିଁ, ସବୁ କିଛି ଆରମ୍ଭ କରିମି। ତ ଯେତେବେଳେ ଆମେ ୟୁଟ୍ୟୁବରେ ମୁଁ କାମ କରିନି, ସେତେବେଳେ ଗୋଟେ ମଣିଷ ଯେତେବେଳେ ଆମେ ଗୋଟେ ଆଶା ରଖିଥିଲୁ ୟୁଟ୍ୟୁବରେ, ହଁ କାମ କରିମୁ, ଆମର ଦୁଇଟା ଭ୍ୟୁଜ୍ ମିଳିବ, ଲୋକ ବହୁତ ସାରା ଭଲ ପାଇବା ଦେବେ, ସପୋର୍ଟ କରିବେ, ତା ସହିତ ଯଦି ଆମର ଭଲ ଭ୍ୟୁଜ୍ ଆଇଲା, ତାହେଲେ କିଛି ପଇସା ମଧ୍ୟ ଇନକମ୍, ଏସବୁ ଆଶା ସବୁ ସମସ୍ତଙ୍କର ଆଶା ଥାଏ, ମୋର ବି ଆଶା ଥାଏ, ଠିକ୍ ଅଛି? ସବୁ କିଛି ତ ମିଳିଗଲା। ତ ଗୋଟେ ବର୍ଷ ମୁଁ ମେହନତ କଲା ପରେ ମୋର ୟୁଟ୍ୟୁବରେ ମନିଟାଇଜ୍ କରିପାରିନି ହେଲା। ଗୋଟେ ବର୍ଷ ଲାଗିଗଲା ପୁରା ମନିଟାଇଜ୍ କରିବା ପାଇଁ। ମୋତେ ଗୋଟେ ବର୍ଷ ପୁରା ପରିଶ୍ରମ କରତେ ପଡ଼ିଛି। କେଉଁଦିନ ମୁଁ ଭିଡ଼ିଓ, ସବୁଦିନ ତ ମୁଁ ଭିଡ଼ିଓ ପକେଇନି, ଫିର୍ ବି ମୁଁ କଣ୍ଟିନ୍ୟୁ ଭିଡ଼ିଓ କରିଛି। ତ ଆପଣମାନେ ଯେଉଁମାନେ କଣ୍ଟିନ୍ୟୁ ଦେଖୁଛନ୍ତି, ସମସ୍ତେ ଜାଣିଛନ୍ତି। ତ କହିବାକୁ ଗଲେ ମୋର ଯେତିକି ବି ରେଭିନ୍ୟୁ ଭ୍ୟୁଜ୍ ଆସୁଛି, ତ ପାଖାପାଖି ମୋ ଲୋକାଲିଟି ଏରିଆରେ ଯେତିକି ଯେଉଁମାନେ ଦେଖୁଛନ୍ତି, ପ୍ରାୟତଃ ସମସ୍ତଙ୍କ ଆଗରେ ଆମେ ଭ୍ୟୁଜ୍ ଯାଇଛି। କାହିଁକିନା ଯେଉଁମାନେ ମୋର ତଥାପି ଆମ ସ୍ୱରରେ ଯେଉଁମାନେ ମୋତେ ଯେତିକି ଚିହ୍ନିଛନ୍ତି, ସମସ୍ତେ ବି ଯେଉଁମାନେ ପଚାରୁଛନ୍ତି, ଯେତିକି ନ ଜାଣିଛନ୍ତି ବି, ସମସ୍ତେ ବାଟଘାଟରେ ହେନତେନ ଦେଖିକି କହୁଛନ୍ତି, ଯାହା ହଉ ତମର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହା ହଉ କଣ୍ଟିନ୍ୟୁ କର, ଭଲ ଲାଗୁଛି, ସବୁ କିଛି ମିଳୁଛି, ସେମାନଙ୍କ ଭଲ ପାଇବା ସବୁ କିଛି ମିଳୁଛି। ତ ତେଣୁକରି ତା ସହିତ ଗୋଟେ ବେଷ୍ଟ ମାନେ ଗୋଟେ ଡିଫରେଣ୍ଟ ଘଟଣା ଆସୁଛି, କ'ଣ ଜାଣିଛନ୍ତି? ତ ମୁଁ ହଁ ଆଉ ଗୋଟେ ପୂର୍ବରୁ କହୁଥିଲି କ'ଣ ନା, ଆମେ ଯେତେବେଳେ ଇନକମ୍ଟା ପାଇଁ ରୋଜଗାର ମାନେ ୟୁଟ୍ୟୁବରେ କାମ କରୁଛୁ, ତେଣୁକରି ସେଇଟା ହେଉଛି ବହୁତ ପରିଶ୍ରମ କରିତେ ପଡ଼ିବ, ତାପରେ ଯାଇକି ଆମକୁ କିଛି ରୋଜଗାର ମିଳିବ। ଯେବେଠୁ ମୋର ଯେତେବେଳେ ମୁଁ ଏବେ ରିଭିଲ୍ କରିଥିଲି, ମୋର ଯେତେବେଳେ ମନିଟାଇଜ୍ ଅନ୍ ହେଇଛି ଆଉ ଅନ୍ ହେଇଗଲା, ଏବେ ପଇସା ଆସିବ, ଧୀରେ ଧୀରେ କରି ରେଭିନ୍ୟୁ ମିଳିବ। ତ ମୁଁ ଯେତେବେଳେ କହିବେ ସବୁ ୟୁଟ୍ୟୁବରେ ସବୁ ମାଧ୍ୟମ ମୋର ଯାହା ବି ଇନକମ୍, ମୋର ଯାହା ବି ଯେତେବେଳେ ୟୁଟ୍ୟୁବରେ ଯାହା କିଛି ଫେସିଲିଟି ମିଳେ, ସବୁ କିଛି ମୁଁ କହିଦିଏ, ୟୁଟ୍ୟୁବ ମାଧ୍ୟମରେ ସବୁ କିଛି ଖୁଲାସା କରିଦିଏ। କିନ୍ତୁ ଲୋକ ଯେତେବେଳେ କ'ଣ ମାନେ କିଛି ଲୋକ ବୁଝିପାରନ୍ତିନି ନା କ'ଣ, ମୁଁ କିଛି ବୁଝିପାରିବିନି, ମାନେ ବାଟଘାଟ ହଠାତ୍ ଦେଖିକି ଯେଇ ଦିନଠୁ ମନିଟାଇଜ୍ ଅନ୍ ହେଇଛି, ସେଇ ଦିନଠୁ ମୁଁ ମାନେ ପ୍ରାୟ 100 ବାର ମୁଁ ଲୋକଙ୍କଠୁ ଶୁଣିଲିନି ଯେ ମୋର ପଇସା ୟୁଟ୍ୟୁବରୁ ପଇସା ମିଳିଲାନି। ତ ମୁଁ ତ ସବୁବେଳେ କହିଛି, ମୋର ଭିଡ଼ିଓଟି ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖ। ଯେଉଁ ଟପିକ୍ରେ ମୁଁ ଯେତେବେଳେ ଭିଡ଼ିଓ ଆଣୁଛି, ଶେଷ ପର୍ଯ୍ୟନ୍ତ ଦେଖୁନାହାନ୍ତି, ଖାଲି କ'ଣ ନା ମୋତେ ପଇସା ମିଳିଗଲା, ହେଲା କି? ତ ମୁଁ ମାନୁଛି, ହଁ ମୋର ପଇସାଟା ଇନକମ୍ ହେଉଛି, ୟୁଟ୍ୟୁବରେ ଇନକମ୍ ହେଉଛି, କିନ୍ତୁ ଏତେବେଳେ ଆମ ହାତକୁ ପଇସା ଆସିନି। କିନ୍ତୁ ଲୋକ କ'ଣ କହୁଛନ୍ତି ନା, ବାଟରେ ବାଟଘାଟ ଦେଖୁଛନ୍ତି, ପଇସା ତତେ ମିଳିଲାଣି। ଆଉ ସେ ପୁଣି କେତେ ଡାଇରେକ୍ଟ କହୁଛନ୍ତି, ମାନେ ମୋ କଥାର କିଛି ପ୍ରୁଫ୍ ନାହିଁ ମୋର କେତେ ଇନକମ୍ ହେଉଛି, କିନ୍ତୁ ଲୋକ ଆମକୁ କହିଲେଣି କେତେ ଟଙ୍କା ମିଳିଲାନି। କିଏ କହୁଛି 10,000, କିଏ କହୁଛି 15,000। ଟୋଟାଲ ମୋତେ ମାନେ ମୁଁ ଯେଉଁ କାମ ଇଲେକ୍ଟ୍ରିକ୍ କାମ କରୁଛି, ବିଶ୍ୱାସ କରିବେନି, ସବୁ ମିଶେଇକି ସିଏ ମାନେ ହିସାବ କରିକି କହିଦେଉଛନ୍ତି, ଟୋଟାଲ ମୋର ୟୁଟ୍ୟୁବରୁ ହେଉଛି 15,000 ଟଙ୍କା, ତୋର ଏଣୁ ତେଣୁ କାଡ଼େ ମାସକୁ ତୋର 20,000, ଟୋଟାଲ 45-50 ହଜାର ଟଙ୍କା ଇନକମ୍। ମା ମୁଁ କହିନି, ଆଚ୍ଛା ଏତେ ଇନକମ୍ ହେଉଛି, ମୋ ପଇସା କାହିଁ? ମାନେ ତାଙ୍କ ତ ସବୁ ଏଷ୍ଟିମେଟ୍ ରହୁଛି, ମାନେ ମୋ କତିରେ କିଛି ନାହିଁ। ମାନେ ପୁରା ଡିଟେଲ ହିସାବ କରିଦେଉଛନ୍ତି, ମୋର କାମ କରିକି 20,000 ଟଙ୍କା ଇନକମ୍ ହେଇଯାଉଛି, ଆଉ ୟୁଟ୍ୟୁବରେ ମୋର 15,000 ଟଙ୍କା ଖଣ୍ଡେ ହେଇଯାଉଛି, ମିଶେଇକି ଟୋଟାଲ 45,000 ପାଖାପାଖି 30-45 ହଜାର ମିଳୁଛି।
ତମେ ରଖିଦଉଛ ବୋଧେ ଆକାଉଣ୍ଟରେ ନା, ସେଥିପାଇଁ ଜାଣିବେନି।
ମାନେ ଏତେ ଡାଟା, ଏତେ ବାଇଡାଟା ସବୁ ତାଙ୍କ ତ ରହୁଛି, ମୋ ପାଖରେ ନାହିଁ। ମୁଁ ଆପଣଙ୍କୁ ସବୁବେଳେ ସେୟାର କରିଛି ଯାହା କିଛି ହେଉଛି, କିନ୍ତୁ ଏତେ ବଡ଼ କଥା ମୁଁ କ'ଣ ଲୁଚେଇ ରଖିଛି ଭାବୁଛନ୍ତି ଦିଦି? ତ ସମୟ ଆସିଲେ ମୁଁ ସବୁ କିଛି ରିଭିଲ୍ କରିଦେବି, ମୋ ୟୁଟ୍ୟୁବ୍ ଆକାଉଣ୍ଟର ରେଭିନ୍ୟୁ କେର ପଇସା ମିଳୁଛି, ହେଲା ପଇସା ଅବଶ୍ୟ ରୋଜଗାର ହେଇଛି, କେତେ ଟଙ୍କା ରୋଜଗାର ହେଇଛି ମୁଁ ସେ ବି ରୋଜଗାର ମୁଁ ଟୋଟାଲ ଦେଖେଇଦେବି ଯଦି ବିଶ୍ୱାସ କରୁନାହାନ୍ତି। କିନ୍ତୁ ଲୋକ ମୋତେ ଯୁଆଡ଼େ ଗଲା ବେଳକୁ ମାନେ ବେଶୀ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଯାଏ, ଜାଣିଛନ୍ତି କ'ଣ ଅସୁବିଧା ଅଛି ତାଙ୍କୁ କହିଲେ ସେ କଥା କିଛି ନାହିଁ, ଯାଅ ଖୁସି ନା ଅଛି କହୁଛନ୍ତି କହୁଛନ୍ତି। କିନ୍ତୁ ବର୍ତ୍ତମାନ ଅବସ୍ଥା କ'ଣ ଜାଣେ, ଯାହା କତି ଯଦି ପଇସା ଟଙ୍କାଟା ମାଗିତେ ଗଲା ବେଳକୁ କି କିଏ ମାଗିତେ ଆଇଲା ବେଳକୁ ନା ବଡ଼ କନଫ୍ୟୁଜରେ ପଡ଼ୁଛି। କ'ଣ ନା ତାର ମୁଁ ଜଣଙ୍କ ପଇସା ଟଙ୍କାଟେ କି ଆଜି 100 ଟଙ୍କାଟେ ମାଗିବି, ସିଏ ଡାଇରେକ୍ଟ କ'ଣ କହୁଛି, ତୋତେ ୟୁଟ୍ୟୁବରୁ ଭଲ ପଇସା ମିଳୁଛି, ତୁ କ'ଣ ପଇସା ମାଗିବୁ? ତେଣୁକରି ଏଇସବୁ ଧନ୍ଦା ସବୁ ରହିଛି। ତେଣୁ କିଏ ବି ଯଦି ମୋତେ ପଇସା ମାଗୁଛି ନା, ଆଉ ତୁ ଦଉନୁ ହେଉଛି ପଇସା ମୋତେ 500 600 ଟଙ୍କା ଦେ କି 1000 ଟଙ୍କା ଭିତରେ ଦେ, ବେଶୀ ମାଗୁନାହାନ୍ତି, 500 ହଜାର, ଆଉ ୟୁଟ୍ୟୁବରେ ତ ପଇସା ଆଉଛି, ଏତେ ଟଙ୍କା ରୋଜଗାର କରୁଛୁ।
ମାନେ ଦେଖନ୍ତୁ, ମାନେ ୟୁଟ୍ୟୁବ ମୁଁ ଖୋଲିକି ବଡ଼ ଦ୍ୱନ୍ଦ୍ୱରେ ପଡ଼ିଗଲି ଫାଇନାଲ। ମାନେ ଅଲଗା ପ୍ରକାର ଫିଲ୍ ହେଉଛି ମୋତେ। ମାନେ ୟୁଟ୍ୟୁବ ଖୋଲିନେ ବି ତୁ ଖରାପ, ନ ଖୋଲିଲେ ବି ନା, ସରି, ୟୁଟ୍ୟୁବ ଖୋଲିକି ବି ଯେ ମାନେ ବାହା ହେଇଥିନେ କ'ଣ କହୁଛି ତା ୱାର୍ଡଟା କ'ଣ ଗୋଟେ କୁହନ୍ତି, କମେଣ୍ଟରେ କହିଦେ, ମୋତେ ଆସୁନି, ଠିକ୍ ଅଛି। ତ ମାନେ କ'ଣ କହିବି, କମେଡ଼ି ହେଇଯାଉଛି କଥା ସବୁ, ଠିକ୍ ଅଛି। ମାନେ ସିରିୟସ୍ କଥାଟା ମୋର ଆଉ କ'ଣ କରିବି? ଯେତିକି ଖୁସି ନାଗୁଛି ସେତିକି ଦୁଃଖ ଲାଗୁଛି। ଯାହା ହଉ, ପଇସା ମୋ କତିକି ଟୋଟାଲି ଆସିନାହିଁ, କିନ୍ତୁ ଲୋକଙ୍କ ମାଇଣ୍ଡରେ ସବୁବେଳେ ଖେଳି ଚାଲିଛି ମୋର ଇନକମ୍ ଚାଲିଛି ଅଲରେଡ଼ି। ସେଦିନ ମୁଁ ଯାଇଥିଲି ସେମିତି ଗୋଟେ କୌଣସି ଜାଗା ଗୋଟେ ଯାଇଥିଲି, ଘେରିଗଲେ ଆଉ ହିସାବ କରିଦେଲେ ଟୋଟାଲ ମୋର କାଡ଼େ 40,000 ଟଙ୍କା ଇନକମ୍ ମାସକୁ। କ'ଣ କରିବି କହ? ମାନେ ମୋର ୟୁଟ୍ୟୁବରୁ ସେମାନଙ୍କ ତ ବାଇଟା ରହୁଛି, ମୋର 15,000 ଟଙ୍କା, 10,000 ଟଙ୍କା ଇନକମ୍ ଆଉଛି ୟୁଟ୍ୟୁବ।
ତମ ପଇସାଟା ସେମାନେ ନେଇ ଯାଉଛନ୍ତି।
ତେଣୁ କରିକି ମୁଁ ଏ ସମସ୍ୟାରେ ଗୋଟେ ଦ୍ୱନ୍ଦ୍ୱରେ ପଡ଼ିଛି। ସେ କହିଲେ ନାହିଁ, କିନ୍ତୁ ଲୋକଙ୍କୁ ଯଦି ଧାର ମାଗିବି ସେ ଦଉନାହାନ୍ତି। ଦୋକାନ ବାକି ମାଗିଲା ବେଳକୁ ଦଉନାହାନ୍ତି। କ'ଣ କରିବା? ଦୋକାନ ବାକି ମାଗି ତ ଗଲା ବେଳକୁ ୟୁଟ୍ୟୁବର ଯଦି ବାକି ପଇସା, ୟୁଟ୍ୟୁବର ପଇସା ତ ମିଳୁଛି, ପଇସାଟା ଜଲ୍ଦି ଦେଇ ଦଉନି।
ଏମିତି ଗାଁର ବି ନର୍ମାଲ ପୂଜା ପାଠ ହେଲା ବେଳେ ବି 150 ମାଗୁଛନ୍ତି।
ଆଉ ଗୋଟେ କଥା ହେଲା, ସବୁଠୁ ବଢିଆ କଥା ମନେ ପକେଇଛି। ମାନେ ଗାଁରେ ଏଇକ୍ଷଣି ଆମର ଏଠି ଗୋଟେ ଆଗରୁ ପୂଜା ପର୍ବ ହଉଥିଲା, ସବୁ କିଛି ପୂଜା ଚାଲିଛି ହେଲା। ଆମର ଏଠି ଗୋଟେ ମନ୍ଦିର ଅଛି, ସବୁ ପୂଜା ଚାଲିଥିଲା। କିନ୍ତୁ ପୂଜାରେ କି କ'ଣ ହଉଥିଲା ନା, ହିସାବରେ ଆମେ ଦଉଥିଲୁ, ଯେତିକି ସକ୍ଷମ ଅନୁସାରେ ମୁଁ ଦଉଥିଲି, ନଇ ୟୁଜ୍ ରଖୁଥିଲି। ବର୍ତ୍ତମାନ ପୁରା ଡାଇରେକ୍ଟ ପୁରା ପୁରା ପକେଇ ଦଉଛନ୍ତି ମୋର। ମାନେ ଏଥର ଗୋଟେ ରାମ ମାନେ କ'ଣ ହନୁମାନ ପୂଜା ବି ହବ ଯଜ୍ଞ। ଆଗରୁ ମୁଁ 100 ଟଙ୍କା ଦଉଥିଲି, ଚାନ୍ଦା ହଁ ଖିଆପିଆ ହଉଛି, ସାରା ଗାଁ ଦିଅନ୍ତି। ଏଇଖିଣି ମୋତେ ପୁରା ପକେଇ ଦଉଛନ୍ତି, ଗୋଟେ ଡାଲି ପୁରା ଦେ ନା ଚାଉଳ ପୁରା ଦେ। ୟୁଟ୍ୟୁବ ସିଧା ହଉଛନ୍ତି, ୟୁଟ୍ୟୁବରୁ ପଇସା ହଉଛି ଦେ 500 ଦେ।
ଠାକୁର ପାଇଁ ଦେ।
ଠାକୁର ପାଇଁ ଦେ। ତୁ ଯଦି ନ କହିଲୁ ନାହିଁ ବୋଲି କହିବେ, ତୁ ପଇସା ଇନକମ୍ କରୁଛୁ ୟୁଟ୍ୟୁବରୁ ଆଉ ଠାକୁରଙ୍କ ପାଇଁ ମନା କରିଦଉ ନା, ଠାକୁର କଥା କହିଲା ବେଳକୁ ମନା କରିଦଉଛୁ ନା। ମାନେ ସେଠି ଦେଖ ମୋ ମାଇଣ୍ଡ କ'ଣ ହଉଥିବ ଯେ ସତର ମାନେ ମନରେ ସବୁବେଳେ ବିଶ୍ୱାସ ରହିଛି ଯେ ମୁଁ ସତର ପଇସାଟା ପାଉଛି। ତ ସେତେବେଳେ ମୋ ମନରେ କ'ଣ ହଉଛି ନା, ମୁଁ ଚିନ୍ତା କରୁଛି ଯାହା ହଉ, ମୁଁ ମାନେ ମୋ ମାଇଣ୍ଡରେ ସେତେବେଳେ ଠାକୁର ପାଇଁ ମୁଁ ଆଉ ମନା କରିପାରିବି ନା। ତେଣୁକରି ଯାହା ହଉ ସେଇ ମଜୁରୀ ଫଜୁରୀ ହଁ ମାରିଦଉଛି, କାହିଁକିନା ସେ ଯାହା ବି ଏକ ତ ଇଆଡ଼ୁ ତ ମୁଁ ଇନକମ୍ କରୁଛି, ମଜୁରୀ ମାନେ ଯେଉଁଠି କାମ ଦାମ କରୁଛି, ଯାହା ହଉ ମାନେ ତାଙ୍କ କହିନେ ବି ସେ ମାନିବେନି, ମୁଁ ଜାଣିଛି। ଆଉ ସେମାନେ ସବୁବେଳେ ଦେଖୁଛନ୍ତି ମୁଁ ୟୁଟ୍ୟୁବରେ କାମ କରୁଛି, ସେମାନେ ପ୍ରାୟ ଟାଇମ୍ ଭିଡ଼ିଓ ଆମର ଦେଖନ୍ତି। ତେଣୁ କରିକି ଲୋକାଲିଟି ଏରିଆରେ କମ୍ ଦେଖନ୍ତି ଲୋକ ବେଶୀ। ବାହାରେ ତ ସମସ୍ତେ ଯେତିକି ମୋର ଭ୍ୟୁ ଯାଉଛି ସବୁ ବାହିର ଏରିଆ ଲୋକ, ଲୋକାଲ ଲୋକ କମ୍ ଦେଖନ୍ତି। ଯେତେବେଳେ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ କଥା ଯିବେ ନା, ସେତେବେଳେ ଦେଖିବେ, ଠିକ୍ ଅଛି, କେତେବେଳେ ପଇସା ଆଇଲା ସେଇ ଟପିକ୍ ଉପରେ ବେଶୀ ଦେଖୁଛନ୍ତି ଆମ ଲୋକାଲିଟି ଏରିଆରେ। ଯେଉଁମାନେ ଲୋକାଲ ମାନେ ଲୋକ ଅଛନ୍ତି, ଆମ ଫ୍ରେଣ୍ଡ ଅଛନ୍ତି, ସାଙ୍ଗସାଥି, ସେ ଯେତେବେଳେ ଅନେଇଥିବେ କେତେବେଳେ ମୁଁ ପଇସା କେତେବେଳେ ଆଇଲା, ମୁଁ ସେତେବେଳେ ଟପିକ୍ରେ କିଛି ଗୋଟେ ବନେଇଦେନି, ସେତେବେଳେ ଦେଖିକି ସବୁ ଜାଣିଦେଉଛନ୍ତି। ତେଣୁକରି ଠାକୁରଙ୍କ କତିରେ ଏସବୁ କନଫ୍ୟୁଜ୍ ପଡ଼ୁଛି। ତାପରେ ଧାର ଉଧାର ମାଗିଲା ବେଳକୁ ଏସବୁ କନଫ୍ୟୁଜ୍ ପଡ଼ିଯାଉଛି ମୁଁ। ମାନେ ବର୍ତ୍ତମାନ କ'ଣ ସମସ୍ୟା ହେଇଯାଇଛି ମୁଁ କିଛି ବୁଝିପାରୁନି ଯେ ଲୋକଙ୍କୁ ଯଦି ଏଇକ୍ଷଣି ପଇସା ମାଗିବି ଏଇକ୍ଷଣି ମୋତେ ପଇସା ଟଙ୍କାଟା ଉଧାର ବି ମିଳିବନି, ଠିକ୍ ଅଛି। କାହିଁକିନା ସମସ୍ତେ ଜାଣିଛନ୍ତି, ସମସ୍ତେ ବର୍ତ୍ତମାନ ଲୋନ୍ରେ ବନ୍ଧା ହେଇକି ରହିଛନ୍ତି, ଯେମିତି ଆମେ ବି ବନ୍ଧା ହେଇକି ରହିଛୁ, ଆପଣମାନେ ବି ଥିବେ। ଯେତେ ପଇସା ଯାହା ବି ଯିଏ ବି ଯେତେ ଇନକମ୍ କରୁଛି, ସମସ୍ତଙ୍କ ଗୋଟେ ପ୍ରେସର ରହିଛି ହେଲା। ଆପଣମାନେ ଭାବୁଛନ୍ତି ଯେ ମୁଁ ଆଜି ଲକ୍ଷ ଲକ୍ଷ ଟଙ୍କା ଇନକମ୍ କରୁଛି, ତା ବୋଲି ମୋ ମୁଣ୍ଡରେ ପ୍ରେସର ନାହିଁ, ଉଧାର ନାହିଁ। ଯେତେ ଟଙ୍କା ଇନକମ୍ କରିନେବେ ବି ବାକି ଧାର କରିବାକୁ ପଡ଼ିବ ନିଶ୍ଚିତ। ତେଣୁ କରିକି ସେମିତି ମୁଁ ତ ଗୋଟେ ଟାଇମ୍ ୱାନ୍ ଟାଇମ୍ କାମ କରୁଛି, ତା ସହିତ ୱାନ୍ ଟାଇମ୍ ସହିତ ଆପଣଙ୍କ ସହିତ ମୁଁ ଦେଖୁଛି, ଏମିତି ବ୍ଲଗ୍ ବନେଇକି ଆପଣଙ୍କ ସହିତ ସେୟାର କରୁଛି। ତା ସହିତ ଦେଖିଲା ବେଳକୁ ଯାହା ବି ଇନକମ୍ ହେଉଛି ଘର ଚଳୁଛି, ୟୁଟ୍ୟୁବରେ ପୁଣି ଖର୍ଚ୍ଚ କରୁଛି। ତେଣୁକରି ସବୁ କିଛି ଖର୍ଚ୍ଚ ଯାଉଛି, ମୋ ତ କିଛି ଖର୍ଚ୍ଚ ମାନେ ଇନକମ୍ ଆସୁନି। ତାପରେ ସବୁ ବର୍ତ୍ତମାନ ଏଇକ୍ଷଣି ୟୁଟ୍ୟୁବ୍ କରିକି ମୁଁ ଭୁଲ ହେଇଛି, ମୁଁ ଭାବୁଛି ଯେ ୟୁଟ୍ୟୁବରେ ଏଇକ୍ଷଣି କାମ କରି ବାଟରେ ଏଇକ୍ଷଣି ମାନେ ଯିଏ ଯେଇଠି ବାଟ ଘାଟରେ ଗେଟ୍ କତରୁ ଖାଲି ଏଇଠୁ ପାରିଲା ବେଳକୁ ଗେଟ୍ କତକି ଯିଏ ଦେଖିଲା ବେଳକୁ ୟୁଟ୍ୟୁବ୍ ମୁଣ୍ଡରେ ପଶିଯାଇଛି ସମସ୍ତଙ୍କର। ମୋର ଏଇ ନାଁଟା ସବୁବେଳେ ୟୁଟ୍ୟୁବରେ ପଶିଯାଇଛି। ଏ ଆମରି ଏରିଆ କଥା କହୁଛି, ଦୂରକୁ ତ ଦୂରର କଥା ମୁଁ ଜାଣେ, ଆମର ଏଇ ସହର ଭିତରେ ଏରିଆ କହୁଛି। ସହରଟା ତଥାପି 4-5 କିଲୋମିଟର ନେଇକି ଏରିଆକୁ ନେଇକି ହେଇଛି। ଯିଏ ଯେତେବେଳେ ଯାଇକି ଦେଖିଲା ବେଳକୁ ସବୁବେଳେ ସେ ମାଇଣ୍ଡ ମୋତେ ଦେଖିଲା ବେଳକୁ ୟୁଟ୍ୟୁବ୍ କଥା ତାଙ୍କର ମନେ ପଡ଼ିଯାଉଛି। ଆଉ ୟୁଟ୍ୟୁବ୍ କଥା ମନେ ପଡ଼ିଲା, ମୁଁ ଖୁସି ହେନି, ଧନ୍ୟବାଦ ଦେମି, ଠିକ୍ ଅଛି। କିନ୍ତୁ ପଇସା କତିକି ଯେତେବେଳେ ଗଲାବେଳକୁ ମୋ ମନ ସେତେବେଳେ ଖରାପ ହେଉଛି, କାହିଁକିନା ପଇସା ମୋତେ ଏତେ ଟଙ୍କା ମିଳେନି, ହିସାବ କରିଦେଉଛନ୍ତି ମୋର କାଡ଼େ 40,000 ଟଙ୍କା ଇନକମ୍, ୟୁଟ୍ୟୁବ୍ରୁ କାଡ଼େ 15,000 ଟଙ୍କା, ଆଉ ହେଉଛି ରୋଜଗାର ହେଉଛି ମୋର 20-25 ହଜାର ଟଙ୍କା ଇନକମ୍, ଠିକ୍ ଅଛି। ଆଉ ତାପରେ ଆଉ କିଛି ଦିନ ପରେ ଖବର ମିଳିଯିବ କି ସିଏ କ'ଣ ହେଇଛି, ଗାଡ଼ି ଫାଡ଼ି ଯଦି ଗୋଟେ ଯଦି ପାଇଛନ୍ତି ଗୋଟେ କେଠି
କାହା ଗାଡି ଯଦି ଗୋଟେ ଘିନି ଆସିଥିବ ଚଲେଇବା ନାହିଁ କହି ଗୋଟେ ଗାଡି ଘିନି ଆଇଛ।
ତେଣୁ କରିକି ଏସବୁ ସମସ୍ୟା ଟିକେ ଅଛି। ତେଣୁ କରିକି ଯେଉଁମାନେ ଯଦି ବି ଏଇ ଭିଡ଼ିଓଟି ଦେଖିଛନ୍ତି ଏବେ ଟିକେ ବୁଝିପାରୁଥିବେ। ତେଣୁକରି ପଇସା ଆସିବ, ତାପରେ ମୁଁ ସମସ୍ତଙ୍କୁ ରିଭିଲ୍ କରିବି ପଇସା ଆସିଲା ହିଁ ନାହିଁ। ପଇସା ଆସିବା ବହୁତ ମୁସ୍କିଲ ଆଜିକା ସମୟରେ, ୟୁଟ୍ୟୁବରେ ଯେମିତି ମୁଁ ଦେଖିଲିଣି ବହୁତ ମୁସ୍କିଲ ପଇସା ଆସିବା ହେଲା କି। ତେଣୁକରି ଆପଣମାନେ ଯେଭଳିଆ ଭଲ ପାଇବା ଦେଉଛନ୍ତି ସେମିତି ଭଲ ପାଇବା ଦିଅନ୍ତୁ। ଅଧିକ ଭଲ ପାଇବା ତ ମିଳୁନାହିଁ, ଆଉ ଯେତିକି ବି ଭଲ ପାଇବା ମିଳୁଛି ସେତିକି ଭଲ ପାଇବାର ପଇସା ସେତିକି ମୋତେ ମିଳିଛି। ଆଉ ଅଧିକ ମିଳିଲେ ସିନା ଆପଣମାନଙ୍କୁ ସେୟାର କରିମି, ଠିକ୍ ଅଛି। ଠିକ୍ ଅଛି, ଆପଣ ଯଦି ମୋର କିଛି ସିଚୁଏସନ୍ ବୁଝିଥିବେ ତାହେଲେ ନିଶ୍ଚିତ କମେଣ୍ଟ କରିକି କହିବେ ଏହାର କିଛି ସମସ୍ୟାର ସମାଧାନ କ'ଣ ଅଛି? ଠିକ୍ ଅଛି, ମୋର ମାନେ ଆପଣମାନେ ତ ନିଶ୍ଚିତ କମେଣ୍ଟ କରି କହିବେ ଯେ ହଁ, ସେମାନଙ୍କ କଥା ଶୁଣୁନି ନା। ସେମାନଙ୍କ କଥା ଶୁଣିବି ନୁହେଁ, ବର୍ତ୍ତମାନ ଦ୍ୱନ୍ଦ୍ୱ ପଡ଼ିଛି କ'ଣ ଜାଣିଛ? ମୁଁ ଯଦି ପଇସାଟା କାହାକୁ ମାଗିମି କି ଆଜି ପୂଜା ପର୍ବଟା ଲୋକ ଆସି ମୋତେ ସେଇ କଥା କହି ପଇସା ମାଗୁଛନ୍ତି, କିସ କରିବି? ଆଉ ଏସବୁ ମାନେ ସଂସାରରେ ପଶିବୁ ଯା ନ ପଇସା ସେଇଆ। ତେଣୁକରି ଭାବୁଛି କିଛି ଦିନ ଆମେ ଦେଖିବା ଗ୍ୟାପ୍ କରିଦେବୁ, ଭିଡ଼ିଓ ବନ୍ଦ କରିଦେବୁ। କାହିଁକିନା ଏତେ ପରିଶ୍ରମ କରିକି ଯେତେବେଳେ ଆମେ ଏତେ ବାଟ ଆସିଛୁ, ମାନେ ଟିକେ ମୁହୂର୍ତ୍ତ ଡିଷ୍ଟାନ୍ସ ରହିଲା ବେଳେ ୟୁଟ୍ୟୁବରୁ ମାନେ ଅଲଗା ପ୍ରକାର ଫିଲ୍ ହେଉଛି। ଯେଉଁମାନେ କଣ୍ଟିନ୍ୟୁ କରୁଛନ୍ତି, ଯେଉଁମାନେ ବ୍ଲଗ୍ରେ ଟିକେ ମଜା ପାଇଛନ୍ତି, ୟୁଟ୍ୟୁବରେ ମଜା ପାଇଛନ୍ତି, ସେମାନେ ହିଁ ଜାଣିଛନ୍ତି। ଆଉ ତାଙ୍କ ଆଉ ସମସ୍ତ କଥାକୁ ନେଇ ତ ମୁଁ କିଛି ଦୂରେଇ ଯିବିନି ୟୁଟ୍ୟୁବରୁ, କିନ୍ତୁ ମୋର ତ ୟୁଟ୍ୟୁବର ସମସ୍ୟା ରହିଛି ମାନେ ରହିବ। କିନ୍ତୁ ତା ସହିତ ମୁଁ କିଛି ଦିନ ଭାବୁଥିଲି ଗ୍ୟାପ୍ କରିଦେବି, ଦେଖିବା ଆଉ ଲୋକ କିଛି କମ୍ପ୍ଲେନ୍ କରୁଛନ୍ତି ନାହିଁ। କାହିଁକିନା ଡେଲି ମୁଁ ଏଇଭଳିଆ ଯଦି କୌଣସି ଆଟ୍ରାକ୍ଟିଭ୍ ଜିନିଷ ଛାଡ଼ିଲା ବେଳକୁ ଲୋକ ହାଇସାଇ ହେଉଛନ୍ତି। କାହିଁକିନା କହିଲେ କିନ୍ତୁ ମୁଁ ସବୁବେଳେ ଚେଷ୍ଟା କରୁଛି ସମସ୍ତଙ୍କୁ ରିଏଲି କଥାଟା ଜଣା ପଡ଼ିଯାଉ। ଯଦି ବି କେହି ଚାହୁଁଛନ୍ତି ୟୁଟ୍ୟୁବରେ କାମ କରିବା ପାଇଁ, ତାହେଲେ କିଛି ମୋଟିଭେସନ୍ ମିଳିଯାଉ। ଏଇସବୁ ଆଶା ନେଇକି ମୁଁ ଯେତେବେଳେ ସମସ୍ତଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରୁଛି। ଆଉ ଯଦି ବି ମୋତେ ୟୁଟ୍ୟୁବରୁ ଇନକମ୍ ହେଇଥାନ୍ତା, ମୁଁ ନିଶ୍ଚିତ ଠାକୁରଙ୍କୁ ଯେତେ ପଇସା ମାଗୁଛନ୍ତି, 500 ମାଗିଲେ ମୁଁ 500 ଧରେଇ ଦେବି କି ତା ବୋଲି ସେ ସମସ୍ତେ ତ ଡିମାଣ୍ଡ କରିବେନି ଯେ ଏ ମୋତେ ଚାନ୍ଦା ଏତିକି। ତାଙ୍କର ଗୋଟେ ମିନିମମ୍ ଚାର୍ଜ ଥାଏ କି 100, 200, 500 ଭିତରେ ଲେବୁଲ୍ ଥାଏ। 500ରୁ ଅଧିକ ପାରିବେନି। 500 ଅବଶ୍ୟ ମୁଁ ଦେଇପାରିଥାନ୍ତି, କିନ୍ତୁ ଇନକମ୍ ଯେମିତିକି ମୋର ରୋଜଗାର ହେଉଛି, ଯେମାନେ ଖର୍ଚ୍ଚ ହେଉଛି, କିନ୍ତୁ କେଉଁଠୁ ଆଣିବେ ପଇସା? ଠିକ୍ ଅଛି। ତେଣୁ କରିକି ଯେଉଁମାନେ ମୋର ଯଦି ଭିଡ଼ିଓଟି ଦେଖିଛନ୍ତି ନିଶ୍ଚିତ ଭାବେ, କାହିଁକିନା ଏଇ ଭିଡ଼ିଓରେ ଥମ୍ବନେଲ୍ ସେମିତି ରହିବ, ସେମିତି ସେଇମାନେ ଭିଡ଼ିଓ ଦେଖିବେ। ଠିକ୍ ଅଛି। ସେମିତି ପଇସା ପାଇଁ ଭିଡ଼ିଓଟାର ମାନେ ଥମ୍ବନେଲ୍ ରଖିମି, ସେଇମାନେ ଭିଡ଼ିଓଟି କ୍ଲିକ୍ କରିବେ। ଆଉ ଯଦି ଶେଷ ପର୍ଯ୍ୟନ୍ତ ଦେଖିଥିବେ, ତାହେଲେ ଯଦି ଦେଖିଛନ୍ତି ତାହେଲେ ସବୁକିଛି ବୁଝେଇ ଦିଏ। ଆଉ ଇନକମ୍ ଆସିନାହିଁ, ଆସିବ, ଯେତେବେଳେ ଆସିବ ମୁଁ କହିବି। ଠିକ୍ ଅଛି। ତ ଆଉ କ'ଣ କହିମି? ଆଜିର ବ୍ଲଗ୍ଟା ପୁରା ମାନେ ଆସିଲା କତରୁ ମୋର ମାଇଣ୍ଡରେ ସେତେବେଳେ ଯାହା ମାଇଣ୍ଡରେ ଖେଳୁଛି, ରାତି ପାଇଁ ଗୋଟେ ପୂଜା ଅଛି, ହନୁମାନ ପୂଜା, ପଇସା ମାଗୁଛନ୍ତି ଯେ ବାଟକା ମାଗୁଛନ୍ତି, ପଇସା ଦେ, ୟୁଟ୍ୟୁବ ପଇସା ଦେ, ୟୁଟ୍ୟୁବ ପଇସା ଦେ। ଡାଇରେକ୍ଟ କହୁଛନ୍ତି ଚାନ୍ଦା ପଇସା ମାଗୁନାହାନ୍ତି, ୟୁଟ୍ୟୁବ ପଇସା ଦେ, ହେଲା କି? ତେଣୁକରି ଏସବୁ ସମସ୍ୟା ଗଡ଼ି ଗଡ଼ି ଚାଲିଛି। ତେଣୁ କରିକି ଛାଡ଼, ଆଉ ଅଧିକ କିଛି କ'ଣ କହିମି? ତ ଆଗକୁ ଡେଲି ମୁଁ ସବୁବେଳେ ବ୍ଲଗ୍ କରିପାରୁନି, କେବଳ ଏଇସବୁ ସମସ୍ୟାରେ ହିଁ ଧାଇଁ ଚାଲିଛି, ଧାଇଁ ଚାଲିଛି। ଠିକ୍ ଅଛି। ତେଣୁ କରିକି ମୋର ରିକ୍ୱେଷ୍ଟ କି ଆପଣମାନେ କୌଣସି ଏସବୁ ଧନ୍ଦାରେ ପସନ୍ଦ କେବଳ ଆପଣ ଯଦି ପସନ୍ଦ ଆସୁଛି ବ୍ଲଗ୍ ଦେଖନ୍ତୁ, ନ ଆସିଲେ ନ ଦେଖନ୍ତୁ। କିନ୍ତୁ ଖାଲି ଟାଇମ୍ ପାସ୍ ପାଇଁ ଗୋଟିଏ ଝଲକ ଦେଖାଉଛନ୍ତି, କେବଳ ପଇସା କେତେବେଳେ ଆଉଛି, ମୋର ପଇସାଟାକୁ ଲକ୍ଷ୍ୟ କରୁଛ, ମୁଁ ୟୁଟ୍ୟୁବରେ କାମ କରୁଛି, ଲୋଭ ହେଇଯାଉଛି, ଏନ୍ ତେନ୍ ଏସବୁ କିଛିର ପସନ୍ଦ ନୁହେଁ। ବାସ୍ ଆପଣମାନଙ୍କ ପାଇଁ ଏଣ୍ଟରଟେନମେଣ୍ଟ ପାଇଁ କେବଳ ଆମେ ସବୁ ଭିଡ଼ିଓ ଆଣୁଛୁ, ଆଉ କିଛି ନୁହେଁ। ବାସ୍ ଏନ୍ଜୟ କର, ଆଉ କିଛି ନୁହେଁ। ଆଉ ପଇସା ଯେତେବେଳେ ଯାହା ଆସିବାର ଥିବ ନିଶ୍ଚିତ ମୁଁ ଦେଖେଇବି, ରିଭିଲ୍ କରିବି। ଠିକ୍ ଅଛି। ଆଉ ଅଧିକ କିଛି କହିବିନି। ଆଶା କରୁଛି ଯଦି ସମସ୍ତେ ବୁଝିପାରୁଥିବେ, ତାହେଲେ ସେମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ସମସ୍ତେ ଧନ୍ୟବାଦ ଦେବି। ଆଉ ଯେଉଁମାନେ ନୂଆ ଆସିଛନ୍ତି, ଏଇ ଭିଡ଼ିଓଟି ଦେଖିଛନ୍ତି, ଏତେ ସମୟ ହେଲା ଭଲ ଦେଖିଛନ୍ତି, ତାହେଲେ ଆଗକୁ ମଧ୍ୟ ବହୁତ ସାରା ବ୍ଲଗ୍ ଆସିବ, ବହୁତ ସାରା ଏଣ୍ଟରଟେନମେଣ୍ଟ ଆସିବ, ବହୁତ ସାରା ସବୁ କିଛି ଆସିବ, ହେଲା। ତ ନିଶ୍ଚିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ସାଙ୍ଗରେ ଗୋଟେ ବେଲ୍ ଆଇକନ୍ ଆସିବ, ତାକୁ ମଧ୍ୟ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ କରିଦେବେ, ନହେଲେ ଭିଡ଼ିଓ ଦେଖିପାରିବେ ନାହିଁ। ପଇସା ଆସିବ କେତେବେଳେ ଚାଲିଯାଇଥିବ, ସେତେବେଳେ ଖର୍ଚ୍ଚ ହେଇଯିବ, ଜାଣିପାରିବେନି।
ଆମେ ଖର୍ଚ୍ଚ କରିଦେଇଥିବୁ।
ଡାଲି ଚାଉଳ ଆଣି ଖାଇ ଦେଇଥିବେ। ଠିକ୍ ଅଛି।
କେହି ଆଉ ଦେଖିପାରିବେନି।
ଆଉ କ'ଣ କରିବା? ଛାଡ଼, ବନ୍ଦ କରିଦେବା ଆଜିର ବ୍ଲଗ୍। ଏଇଠି ତ ବନ୍ଦ, ଆଉ ଫ୍ଲପ୍ ଆଜିର ବ୍ଲଗ୍ ଫ୍ଲପ୍।